ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। କଣ୍ଟାପଡ଼ା ନାହାଳପୁର ମହୋତ୍ସବ ଦ୍ୱିତୀୟ ସଂସ୍କରଣ ଚୈତାଳୀ 2024 ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ସନ୍ଧ୍ୟାରେ ଲିଭ୍ ଲାଇଭ୍ ଓଡ଼ିଆ ନ୍ୟୁଜ୍ ଏବଂ ଲରିଆଲ ଇଷ୍ଟେଟ୍ ଭେଞ୍ଚରର ପରିଚାଳନା ନିର୍ଦ୍ଦେଶକ ଟିଟନ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନ୍ୟୁଜ୍ ଆଙ୍କର ଅନୁପମା ଦାସ ଯୋଗଦେଇ ଉଦ୍ଘାଟନ କରିଥିଲେ। ସେହିପରି ସୁବୋଧ ପରିଡ଼ା, ଜୟନ୍ତ ନାୟକ, ରାଜେନ୍ଦ୍ର ବଲ୍ଲଭ ବେହେରା, ପ୍ରଦୀପ୍ତ ବେହେରା, ନରେନ୍ଦ୍ର ସାହୁ, ରବୀନ୍ଦ୍ର ସାହୁ, ସନ୍ତୋଷ ନାୟକ, ଧନଞ୍ଜୟ ନାୟକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ବହୁତ ଭଲ ଲାଗିଲା। ନାହାଳପୁର ମହୋତ୍ସବ 2024 ଦ୍ୱିତୀୟ ସଂସ୍କରଣ ବହୁତ ଭଲ ଲାଗିଲା। ବହୁତ ଭଲ ଗାଁ, ଏତେ ସୁନ୍ଦର ଆରେଞ୍ଜମେଣ୍ଟ, ହୃଦୟସ୍ପର୍ଶୀ। ମହୋତ୍ସବ ପାଇଁ ବାର୍ତ୍ତା ରହିବ, ଲିଭ୍ ଲାଇଭ୍ ସବୁବେଳେ ରହିଛି, ରହିବ। ପ୍ରତିବର୍ଷ ଆମେ କଭରେଜ କରିବୁ ଆଉ ଏ ମହୋତ୍ସବକୁ କେମିତି ସରସ ସୁନ୍ଦର ହେଇପାରିବ ତା ପାଇଁ ବିଶେଷ ଆଲୋଚନା କରିବୁ। ଦେଖନ୍ତୁ, ଗଣମାଧ୍ୟମ କହିଲେ ଚତୁର୍ଥ ସ୍ତମ୍ଭ। ଆଗରୁ ଗୋଟେ ଟ୍ରେନ୍ ଚାଲିଥିଲା, ଲୋକ ନେତା ମନ୍ତ୍ରୀମାନଙ୍କୁ ଖୋଜୁଥିଲେ, କିନ୍ତୁ ଏବେ ଗୋଟେ ଗଣମାଧ୍ୟମ ପ୍ରତି ଗୋଟେ କାହିଁକି ଲୋକମାନଙ୍କର ଭରସା ଆସିଲାଣି ଯେ ପ୍ରତ୍ୟେକ ଭଲ ମନ୍ଦ ହେଲେ ଲୋକମାନେ ଫାଷ୍ଟ ଗଣମାଧ୍ୟମକୁ ଖୋଜୁଛନ୍ତି। ଯାହା ହଉ, ଏଇଟା ଗୋଟେ ଶୁଭଙ୍କର ବୋଲି ମୁଁ କହିବି।
ଆଜି ନାହାଳପୁର ମହୋତ୍ସବର ଦ୍ୱିତୀୟ ସଂସ୍କରଣରେ ମୁଁ ଏଠି ଗେଷ୍ଟ ଅଫ୍ ଅନରରେ ମୋତେ ଡାକିଥିଲେ, ସେଥିପାଇଁ ମୁଁ ଏଇ ଗ୍ରାମବାସୀଙ୍କୁ ତ କୃତଜ୍ଞତା ଜଣାଇବି। ବହୁତ ବଢ଼ିଆ ଜିନିଷ, ସୁନ୍ଦର ପ୍ରୟାସ ଯେ ଗାଁ ଲୋକମାନଙ୍କୁ କେମିତି ଏକାଠି କରିହେବ ଗୋଟିଏ ମଞ୍ଚରେ, ସେଠି ପୁଣି କ୍ରୀଡ଼ା, ବାଣିଜ୍ୟ ଆଉ ସଙ୍ଗୀତ ମାଧ୍ୟମରେ, ଯେଉଁଟାକୁ ଲୋକମାନଙ୍କୁ ବାନ୍ଧିକି ରଖିଥାଏ। ଆପଣମାନେ ସବୁ ଏବେ ଦେଖୁଥିବେ, ସୋସିଆଲ ମିଡ଼ିଆରେ ବହୁତ ପ୍ରକାର ପ୍ରୋଗ୍ରାମ୍ ହେଉଛି, କମ୍ପିଟିସନ୍ ହେଉଛି, ରିଆଲିଟି ଶୋ ହେଉଛି। ଆମେ ସେଇ ପ୍ରୟାସ, ପୁଣି ଛୋଟିଆ ପ୍ରୟାସ, ପୁଣି ସୁନ୍ଦର ପ୍ରୟାସ ଏଇ ଗ୍ରାମବାସୀମାନଙ୍କର ଯେ ଆମେ ପୂର୍ବ ସଂସ୍କୃତି ଆଉ ପରମ୍ପରାକୁ କେମିତି ପୁଣି ଫେରିଆସିବା, ଗାଁକୁ ଆସ ଫେରିବା ଏହାର ଥିମ୍ ହେବା ଉଚିତ ମୁଁ ଭାବୁଛି। ଆଉ ସମସ୍ତେ ଗାଁକୁ ଫେରିଛନ୍ତି। ଯେଉଁମାନେ ଏଠି ସମସ୍ତେ ପ୍ରତିଷ୍ଠିତ ବ୍ୟକ୍ତିମାନେ ଏଇ ଗାଁର ଅଞ୍ଚଳର, ସେମାନେ ବାହାରେ ରୁହନ୍ତି, ବହୁତ ଉଚ୍ଚଶିକ୍ଷିତ ଅଛନ୍ତି, ତଥାପି ନିଜ ଗାଁକୁ ଭଲ ପାଉଛନ୍ତି। ତାର ନିଦର୍ଶନ ଆପଣ ଏଇଠି ଦେଖିବେ, ଏଇ ନାହାଳପୁର ଗର୍ଲସ ହାଇସ୍କୁଲ ମଞ୍ଚରେ ଦେଖିବେ ଆପଣ। 3 ଦିନ ଧରି ଏ ମହୋତ୍ସବ ହେବ।
ଏହି ମହୋତ୍ସବରେ ବାଣିଜ୍ୟ ମେଳା, ଖାଦ୍ୟ, କ୍ରୀଡ଼ା ଓ ମନୋରଞ୍ଜନ ଉପରେ ଗୁରୁତ୍ୱ ଦିଆଯାଇଥିବା ଦେଖିବାକୁ ମିଳିଛି। ଏହି ଅବସରରେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ମହୋତ୍ସବରେ ପ୍ରଥମ ସନ୍ଧ୍ୟାରେ ବିଭିନ୍ନ ଚଟପଟି ଖାଦ୍ୟ ସାଙ୍ଗକୁ ବିଭିନ୍ନ ଦୋକାନ ବଜାରମାନ ହୋଇଥିବାର ଦେଖାଯାଇଥିଲା। ଏହି ମହୋତ୍ସବର ସମସ୍ତ କାର୍ଯ୍ୟକ୍ରମକୁ ବିଶ୍ୱନାଥ ଯୁବ ପରିଷଦର ସମସ୍ତ କର୍ମକର୍ତ୍ତା ପରିଚାଳନା କରିଥିଲେ। Bureau report, TV live Odia.